ଆଜି ପୂର୍ବାହ୍ନ 8 ଘଟିକା ସମୟରେ ଖଇରା ବଜାରସ୍ଥ ଥାନା ପାଖ ରାଜମନ୍ଦିର ଲୁଗା ଦୋକାନ ସମ୍ମୁଖରେ ଉତ୍କଳ ସାମ୍ୱାଦିକ ସଂଘ ଖଇରା ବ୍ଲକ ଶାଖାର 79ତମ ସ୍ବାଧୀନତା ଦିବସ ଏକ ଶାନ୍ତ କମନୀୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଇରା ଥାନାଧିକାରୀ ସୁଚନ୍ଦ୍ର ମହାଳିକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଖଇରା ଶାଖାର ସମସ୍ତ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ବେହେରା, ବ୍ଲକ ସଭାପତି ଛାୟାକାନ୍ତ ମହାନ୍ତି, ମୁଖ୍ୟ ଉପଦେଷ୍ଟା ରବୀନ୍ଦ୍ର କୁମାର ବିଶ୍ୱାଳ, କାର୍ଯ୍ୟକାରୀ ସମ୍ପାଦକ ଅନାଦିଚରଣ ନାୟକ, ଉପଦେଷ୍ଟା ପଦ୍ମଲୋଚନ ଦାସ, ବରିଷ୍ଠ ସଦସ୍ୟ ଦୁର୍ଗା ମାଧବ ଓଝା, ଚନ୍ଦ୍ରଶେଖର ବାରିକ, ବିସ୍ମୟ ବେହେରା, ରଘୁନାଥ ନାୟକ, ନରେନ୍ଦ୍ର ବେହେରା, ଧରଣୀଧର ପଣ୍ଡା, କୁଞ୍ଜଲତା ମାହୁନ୍ତ, କରୁଣାକର ବିଶ୍ୱାଳ, ଆଲୋକମୟ ପଣ୍ଡା, ଧନଞ୍ଜୟ ପଣ୍ଡା, ଗୌତମ ମହାପାତ୍ର, ଶାନ୍ତନୁ କୁମାର ବେହେରା, ଅକ୍ଷୟ କୁମାର ଧିନ୍ଦା, କିଶୋରୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ମାତ୍ର ଅଳ୍ପ ଦିନ କାର୍ଯ୍ୟଗ୍ରହଣ କାଳରେ ଦକ୍ଷତାର ସହ କାର୍ଯ୍ୟ ସମ୍ପାଦନ କରୁଥିବାରୁ ବ୍ଲକ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖଇରାରୁ ପଦ୍ମଲୋଚନ ଦାସଙ୍କ ସହିତ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।